କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ମା କନକ ଦୁର୍ଗାଙ୍କ ପୂଜା ସର୍ବପୁରାତନ। ଆଳି ରାଜପରିବାରର ପ୍ରଥମେ ପୁରୀରୁ ଆସି ଡେରାବିଶଠାରେ ଅବସ୍ଥାନ କରୁଥିଲେ। 1670 ମସିହାରେ ଆଳି ଆସି ରାଜବାଟୀ ପ୍ରତିଷ୍ଠା କରିବା ପରେ ସେବେଠାରୁ ଏଠାରେ ମା କନକ ଦୁର୍ଗାଙ୍କ ପୂଜା ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହୋଇଆସୁଛି। ପାଖାପାଖି 400 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜବାଟି ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। 5 ଦିନ ଧରି ଆୟୋଜିତ ହେଉଥିବା ଏହି ଦୁର୍ଗାପୂଜାରେ ଷଷ୍ଠୀରେ ବେଲବରଣ, ସପ୍ତମୀ, ମହାଷ୍ଟମୀ, ନବମୀ ଓ ଦଶହରା ପୂଜା ଆୟୋଜନ ହୋଇଥାଏ। ପୂଜା ଦିନମାନଙ୍କରେ ପାଣି କଖାରୁ ଓ ମାଛ ବଳି ମାଙ୍କ ପାଖରେ ବଳି ଦିଆଯାଇଥାଏ। ପୀଠରେ ସ୍ଥାୟୀ ଭାବେ ମା କନକ ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ପାର୍ବଣ ସମୟରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ମେଢ଼ ପୂଜା କରାଯାଇଥାଏ। ଏହି ପୂଜା ଦେଖିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଓ ଏହାର ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଭକ୍ତ ଛୁଟି ଆସିଥାନ୍ତି। ସେହିଭଳି ଆଳି ବଜାରରେ ସାର୍ବଜନୀନ ଦୁର୍ଗାପୂଜା 32 ବର୍ଷରେ ପହଞ୍ଚିଥିବା ବେଳେ ନିଆଳହାଟ ଦୁର୍ଗାପୂଜା 52 ବର୍ଷରେ ପଦାର୍ପଣ କରିଛି। ମେଡିକାଲ ରୋଡରେ ହରପାର୍ବତୀ ପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ମେଢ଼ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥିବା ବେଳେ ଅନ୍ନପୂର୍ଣ୍ଣା ପଡ଼ିଆରେ ରାମାଭିଷେକ ପୂଜା, ଦେମାଳ ୟୁଥ୍ କ୍ଲବ ନିକଟରେ ବିଶାଳକାୟ ହନୁମାନ ପୂଜା, ମହାବୀର ବଜାରରେ ମହାବୀରଙ୍କ ପୂଜା ଓ ଡାକ ବଙ୍ଗଳା ଛକରେ ନୃସିଂହ ଅବତାର ପୂଜା ଜାକଜମକରେ ଆୟୋଜିତ ହେଉଛି। ସେହିଭଳି ଆଳି ଅଞ୍ଚଳର ପୁରପଲ୍ଲୀରେ ଥିବା ଭୂଇଁପୁର ବନ୍ଧସାହିର ତାରିଣୀ ବଜାର ଦୁର୍ଗାପୂଜା, କଳସପୁର ବଙ୍ଗାଳୀ ସାହି ଦୁର୍ଗାପୂଜାରେ ନିଆରା ଢଙ୍ଗରେ ଝୁଣା ପୋଡ଼ା ସାଙ୍ଗକୁ ସ୍ୱତନ୍ତ୍ର ରୀତିନୀତିରେ ଦୁର୍ଗାପୂଜା ଓ ବଡ଼ମଙ୍ଗ ମଠସାହିର ଦୁର୍ଗାପୂଜା ସାଙ୍ଗକୁ ସାଂସ୍କୃତିକ ନାଟକ ପରିବେଷଣ ଦର୍ଶକଙ୍କୁ ମନୋରଞ୍ଜନ ପାଇଁ ବେଶ୍ ଖୋରାକ ଯୋଗାଇଥିବା ଦେଖିବାକୁ ମିଳୁଛି।
ଇଏ ଆଜ୍ଞା ରଜାଙ୍କର ନିଆରା ପୂଜା, ରାଜକୀୟ ପୂଜା। ଇଏ ଆଜ୍ଞା ବହୁତ ଦୀର୍ଘ ଦିନ ପୂଜା, ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ପୂଜା। ଆମ ପୂର୍ବ ପିଢ଼ିମାନେ କରୁଥିଲେ, ଏବେ ଆମେ କରୁଛୁ। ପ୍ରଥମ ଆଜ୍ଞା ଆଳିରେ ପ୍ରଥମ ପୂଜା ଏଇଠି ଆରମ୍ଭ ହେଇଥିଲା, ରଜାଙ୍କର ପୂଜା। ଇଏ ଆଜ୍ଞା ନିଆରା ପୂଜା କ'ଣ, ଉତ୍କଳୀୟ ଆଉ ବଙ୍ଗୀୟ ମତରେ ପୂଜା କରାହେଉଛି ଆଜ୍ଞା। ଉତ୍କଳୀୟ ରଜା ସାହେବଙ୍କର ଇଷ୍ଟଦେବୀ ହେଉଛନ୍ତି କନକ ଦୁର୍ଗା। ସେ ପ୍ରତିପଦରୁ ଦଶହରା ପର୍ଯ୍ୟନ୍ତ ପୂଜା ପାଆନ୍ତି। ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀ ପୂଜା ପାଆନ୍ତି। ଏଠିକାର ନିୟମ ଟିକେ ସ୍ୱତନ୍ତ୍ର ନିୟମ ଆଜ୍ଞା।
ଆପଣ ଏଠି କେତେ ବର୍ଷ ପୂଜକ କାମ କରିବେ?
ଇଏ 400 ବର୍ଷରୁ ଉର୍ଦ୍ଧ୍ୱ ହେବ। ଇଏ ଆଜ୍ଞା ଏଇ ଆଖପାଖରୁ ବୋଧେ ମୁଁ ଭାବୁଛି 10 କିଲୋମିଟର କି 15 କିଲୋମିଟର ରେଡ଼ିୟସ୍ରୁ ଲୋକ ବହୁତ ଆସନ୍ତି ଏଠି। 3 ଦିନ 4 ଦିନ ପ୍ରାୟ ଏଠି ବହୁତ ଲୋକ ହୁଅନ୍ତି ଆଜ୍ଞା।
ପୁରପଲ୍ଲୀରେ ଅନେକ ଦୁର୍ଗା ମେଢ଼ ରହିଛି, କିନ୍ତୁ ଏହା ମେଢ଼ର କ'ଣ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଇଏ ଆଜ୍ଞା ସର୍ବପୁରାତନ ମେଢ଼। ଇଏ ଆଜ୍ଞା ଯେହେତୁ ରଜାଙ୍କର ମେଢ଼, ଏଠି ରଜା ଆସନ୍ତି, ରଜା ଚକ୍ଷୁଦାନ ସମୟରେ ଆସନ୍ତି, ରଜା ଦଶହରା ଦିନ ଆସନ୍ତି, ମାଆକୁ କନକ ଅଞ୍ଜଳି ଦିଅନ୍ତି। ସେଥିପାଇଁ କିଛି ନିଆରା ବ୍ୟବସ୍ଥା ଅଛି, ନିଆରା ବିଧିରେ ପୂଜା ହୁଏ ବୋଲି ଲୋକଙ୍କର ବେଶୀ ଆକୃଷ୍ଟ ଏଠି, ଲୋକଙ୍କ ସମାଗମ ବେଶୀ ଏଠି ହୁଏ।
ଏ କେତେ ଦିନରେ ପୂଜା ଚାଲିଥାଏ ଏବଂ ରୀତିନୀତି କ'ଣ ରହିଛି?
ଦେଖନ୍ତୁ, ଉତ୍କଳୀୟ ହିସାବରେ ରଜାଙ୍କର ଇଷ୍ଟଦେବୀ ପ୍ରତିପଦରୁ ପାଆନ୍ତି ପୂଜା ଦଶହରା ପର୍ଯ୍ୟନ୍ତ। ଆଉ ବଙ୍ଗୀୟ ମତରେ ଆମର ବେଲବରଣ ପାଖରୁ ମା ପୂଜା ପାଆନ୍ତି, ମୃଣ୍ମୟୀ ଦେବୀ ଚକ୍ଷୁଦାନ ସପ୍ତମୀରୁ ହିଁ ଦଶହରା ଦିନ ପର୍ଯ୍ୟନ୍ତ ପୂଜା ପାଆନ୍ତି। ପ୍ରାୟ ନବରାତ୍ର ଏବଂ ଉତ୍କଳୀରେ ନବରାତ୍ର ଓ ବଙ୍ଗୀୟରେ ଆମର 3 ରାତ୍ର ପୂଜା ପାଆନ୍ତି ମା। ଇଏ ଆଜ୍ଞା ନିଆରା କାହିଁକି କୁହାଯାଉଛି? ଇଏ ଆଜ୍ଞା ଚକ୍ଷୁଦାନ ମା ଯେଉଁଦିନ ପାଆନ୍ତି, ସେଦିନ ରଜ ପାଟ ପଟୁଆରରେ ତାଙ୍କ ପୁରା ପ୍ରସେସନ୍ ସହିତ ମଣ୍ଡପରେ ବିଜେ କରନ୍ତି। ମାଆଙ୍କ ଚକ୍ଷୁଦାନ କରାଯାଏ, ରଜା ବ୍ରାହ୍ମଣମାନଙ୍କୁ ବରଣ କରନ୍ତି ଏବଂ ଏଇଠି ରଜାଙ୍କର ଅଭିଷେକ କରାଯାଏ। ଆଉ ଥରେ ପୁଣି ରଜା ଆସନ୍ତି କେବେ ନା ଦଶହରା ଦିନ, ଯେବେ ମାଆଙ୍କ ବିଦାୟ ହୁଏ, ରଜା ସାହେବ ଆସି ମାଆଙ୍କୁ କନକ ଦିଅନ୍ତି। କିନ୍ତୁ ଏଥର ରଜାଙ୍କର କୌଣସି ପର୍ସନାଲ କାରଣବଶତଃ ସେ ଅନୁପସ୍ଥିତ ଅଛନ୍ତି। ଯାହା ତାଙ୍କ ଅନୁପସ୍ଥିତିରେ ଆମର ବିଧି ବ୍ୟବସ୍ଥା ଅଛି, ପ୍ରହରାଜ ରଜାଙ୍କର ଅନୁପସ୍ଥିତିରେ ସେ କାର୍ଯ୍ୟ ସବୁ ସମ୍ପାଦନ କରିଛନ୍ତି।
ଆଜି ଦୁର୍ଗା ପୂଜା ଜାଣିଛୁ, ଆମର ଏଇ ଶାରଦୀୟ ଦୁର୍ଗା ପୂଜାରେ ଆମର ଏଇ ଦେଶବ୍ୟାପୀ ଏଇ ଆମର ଦୁର୍ଗା ପୂଜା ପୁରା ହେଉଛି। ଆମେ ପୁରା ଉତ୍ସବ ମୁସଳ ହେଇକି ଆମର ଏଇ, କାହିଁକିନା ଆମର ଯେଉଁ ଏଇ ରାଜବାଟୀରେ ଆମେ ଜନ୍ମରୁ ଆମେ ଦେଖି ଆସୁଛୁ, ଏଇଟା ହେଉଛି ଆମର ଐତିହାସିକ ଦୁର୍ଗା ପୂଜା। ଆମେ ଆଜି ମୋ ଫ୍ୟାମିଲି ସହିତ, ମାଆଙ୍କ ସହିତ, ପିଲାଙ୍କ ସହିତ ମୁଁ ଆସିଛି। ଯାହା ହଉ ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ବି ଅଛି। ଯାହା ହଉ ପ୍ରତିବର୍ଷ ପାଗଟି ଖରାପ କରେ, ଏ ବର୍ଷ ବହୁତ ଭଲ ରଖିଛି। ଯାହା ହଉ ଦର୍ଶକମାନେ, ମାନେ ଭକ୍ତମାନେ ସମସ୍ତେ ଭଲରେ ଆସି ବୁଲିକି। ରାଜବାଟି ଦୁର୍ଗାପୂଜା ଆମର ମାର୍କେଟ ଉପରେ, ଆଳି ମାର୍କେଟ ଉପରେ 7-8ଟା ମେଢ଼ ଏବଂ ନିଆଳ ମଧ୍ୟରେ ସେଠି ବି ମେଢ଼ ଅଛି। ଆଳିରେ ବହୁତ ମାନେ ଆମର ଆଳିରେ ଫେମସ୍ ଦୁର୍ଗାପୂଜା କହିବା ପାଇଁ ଗଲେ। ଆମେ ଯିଏ ଯେଉଁଠି ବି ଥାଆନ୍ତି, ବିଦେଶରେ ଥିଲେ ମଧ୍ୟ ସିଏ ଏଇଠିକି ଛୁଟି ଆସନ୍ତି ଏଇ ଦୁର୍ଗାପୂଜାରେ ସାମିଲ ହେବା ପାଇଁ, ପରିବାର ସହିତ କେମିତି ଜଣେ ଖୁସି ବାସିବେ, ଏନ୍ଜୟ କରିବେ।
ବାକି ଆଳି ଦୁର୍ଗାପୂଜା ଅନ୍ୟ କେଉଁ ମେଢ଼ ସବୁ ବୁଲି ସାରିଲେଣି କ'ଣ?
ଆଳି ଯାଇଥିଲୁ, ଆମର ମାର୍କେଟ ଉପରେ ଅନ୍ନପୂର୍ଣ୍ଣା ମେଢ଼ ଅଛି, ସେଠିକି ଯାଇଥିଲୁ। ଆମର ନିଆଳରେ ସେଠି ଆସିଥିଲୁ, ସେ ମାଆଙ୍କୁ ନେଇକି ଯାଇଥିଲୁ, ସେଠି ଅଛି। ଆମର ଡାକମଙ୍ଗଳା ପାଖରେ ସେଠି ମଧ୍ୟ ଗୋଟେ ମେଢ଼ ଅଛି, ସେଠି ଯାଉ। ବହୁତ ମେଢ଼ ଏଇଭଳି ଅଛି, 7-8ଟା ମେଢ଼ ବୁଲିକି ନେଇକି ଆସିଛି ମାଆଙ୍କୁ ଆଣି।
ଆପଣ ଏକା ଆସୁଛନ୍ତି ନା ପରିବାର ସହିତ?
ନା, ପରିବାର ସହିତ ଆସିଛୁ। ଯାହା ପରିବାର ବହୁତ ଖୁସି ଅଛନ୍ତି। କାଲି ବି ଆହୁରି ଆସିବୁ। 3 ଦିନ ତ ଆସୁ, ଆମେ ଛୁଟି କାଟି ଆସୁ ଏଇଠି ଏନ୍ଜୟ କରିବା ପାଇଁ ପରିବାର ସହିତ। ଯାହା ହଉ ଖୁସି ଲାଗିବ।
ଲକ୍ଷ୍ମୀଧର ପାତ୍ର, ସଭାପତି, ଲକ୍ଷ୍ମୀ ଇଏ ତାରିଣୀ ବଜାର ପୂଜା କମିଟିର ସଭାପତି। ଏ ପୂଜାଟି ଆରମ୍ଭ ହେଲା 1999 ମସିହାରୁ, ଏ ଯାବତ 26 ବର୍ଷ ହେଇଗଲା। ପୂଜା ନୀତିନୀତି ପ୍ରାୟତଃ ଭଲ ରହିଛି ଆଉ ଠିକ୍ ଭାବରେ ପୂଜାଟି ହେଉଛି।
ଭକ୍ତ ହୁଅନ୍ତି।
ଆଉ ଆମର ଏଇ ଯେଉଁ ପୂଜକମାନେ ରହିଛନ୍ତି, ସେ ଠିକ୍ ଭାବରେ ପୂଜାଟି ଶୃଙ୍ଖଳିତ ଭାବରେ କରୁଛନ୍ତି ଏବଂ ଏଠିକାର ଯେଉଁ ଜନସାଧାରଣ, ତାଙ୍କର ମଧ୍ୟ ବହୁତ ସାହାଯ୍ୟ ସହଯୋଗ ରହୁଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.